ନା, ହେଇନଥିଲା କେବେ ଏ ଘଟଣା ହେଇନଥିଲା,ପ୍ରଥମଥର ପାଇଁ ଏ ଘଟଣାଟା ହେଲା ଥିଲା। ଏଭଳି ଘଟଣା କେବେ ହେଇନଥିଲା। ଆମେ ବି ଦେଖିନୁ, ଆମେ ବି 10 ବର୍ଷ, 12 ବର୍ଷ, 15 ବର୍ଷ ଯାଉଛୁ ମନ୍ଦିର, ଏଭଳିଆ ଘଟଣା ହେଇନଥିଲା।
କାଲି କେମିତି କେତେବେଳେ ଖବର ପାଇଲେ ଆଉ କ'ଣ?
ଖବର ପାଇଲୁ ମାନେ 10ଟା 10:15 କି 10:30ରେ ଉଠିଲା। ତାପରେ ତ 5 ମିନିଟ୍ ଯାଇନି ଖବର ପାଇଲୁ ଯେ କ'ଣ ଘଟଣା ହେଇଛି, ଆଉ ଜଣେ କାହିଁ ମହାଦୀପ ଧୋଇଲା, କ'ଣ ଘଟଣା ହେଇଛି। ସେଇଠି ବୁଝିଲୁ କ'ଣ ହେଇଛି। ଦେଖିଲା ବେଳକୁ ଏମିତିଆ ପଡ଼ିକିରି ତାକୁ ଟେକା ଟେକି କରି ନେଇଗଲେଣି ହସ୍ପିଟାଲକୁ।
କାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ ଭେଟିବା ପାଇଁ। କ'ଣ ସ୍ଥିତି ବର୍ତ୍ତମାନ, କେମିତି ଅଛନ୍ତି ଆପଣଙ୍କ?
ଭଲ ଅଛି ତ କହୁଛନ୍ତି, ଭଲ ଅଛି। ମାନେ ତ ଜାଣ ମୁଣ୍ଡ ମାଡ଼ ହେଇଛି, ସ୍କାନିଂ ହେବ ବୋଲି ତ କହିଛନ୍ତି। ଆଉ କ'ଣ ହେଇଥିବ ଜାଣିନୁ, ଯାଉଛୁ ବାହାରୁଛୁ ଯିବୁ ବୋଲି ଆଉ।
କିନ୍ତୁ ସେ ସମସ୍ତେ ଯୋଗେନ୍ଦ୍ର ଭାଇନା ବୋଲି ଜାଣନ୍ତି ଆଉ ସେ ଗୋଟେ ଏକ୍ସପିରିଏନ୍ସ ଲୋକ, ଏଭଳିଆ ଏଭଳିଆ ହେଇନଥାନ୍ତା ସେ କେବେ ଏମିତି ମାନେ
ନା। ସେ ବହୁତ ବହୁତ ଇଏରେ ଯାଏ, କିନ୍ତୁ ତାର ଅସୁବିଧା କିଛି ହୁଏନି। କିନ୍ତୁ କ'ଣ ପାଇଁ ଏମିତି ହେଲା ଅସୁବିଧା ସେ କଥା କହିପାରିବୁନି। ସାନ ଭାଇ ଯେଉଁ କହିଲା ଘିଅ ଏମିତି ହେଇଛି ବୋଲି, ସେ ଘିଅ ଦିହରେ ଏମିତି କାମ ହେଇଛି, ବିଡ଼ା ବିଡ଼ି ଓଟର ଆଟରେ ଏମିତି କାମ ହେଇଛି ଆଉ କ'ଣ।
ମାନେ ଏଇ ଯୋଉ ଟିକେ ଖିଟମିଟ ପାଇଁ ଏଭଳିଆ ଗୋଟେ
ହେଇଛି ଆଉ। ତାପରେ ସେଠି ଆମେ ଯଦି ଆଉ ଆଗକୁ ଟିକେ ଯାଇଥାନ୍ତୁ ହେଲା ସିନା ଜିନିଷଟା ଜାଣିଥାନ୍ତୁ। ଆମେ ରହିଲୁ ଏପଟେ, ପଛପଟେ ରହିଲୁ, ପଛପଟରେ ଆଉ ଜାଣିବୁ କ'ଣ? ଆଗପଟେ ବସିଥିଲେ ଜାଣିଥାନ୍ତୁ ଯାହା, ପଛପଟେ ବସିଲେ ଜାଣିବୁ କ'ଣ ଆଉ କ'ଣ ଘଟଣା ହେଇଛି? ଜଣେ ଗଲା କ'ଣ ଜାଣିଲୁ ନା କ'ଣ ହେଇଛି ଏ ଜିନିଷଟା, ସିଏ କାହିଁ ଆଇଲା, ଇଏ କାହିଁ ଆଇଲାନି, ଏ କଥା ବୁଝୁ ବୁଝୁ ଏବେ 30 ବର୍ଷ ହେଲାଣି ମୋ ଭାଇ ମହାଦୀପ ଉଠୁଛି।
ବର୍ଷ ଧରିକି ଆପଣ ଭାଇ ଆପଣ ଶୁଣିଥିଲେ 30 ବର୍ଷ ଭିତରେ କେବେ ଏଇଭଳିଆ?
ନା, ହେଇନଥିଲା କେବେ ଏ ଘଟଣା ହେଇନଥିଲା,ପ୍ରଥମଥର ପାଇଁ ଏ ଘଟଣାଟା ହେଲା।